ହେବାକୁ ଥିବା ବିଧାନସଭା ବାଚସ୍ପତି_ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କାରଣ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ନୂଆଖାଇ 2 ଦିନ ଧରି ପାଳିତ ହୁଏ। ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀ 21ରେ ବିଧାନସଭା ଡାକିଛନ୍ତି। ପ୍ରତିବାଦ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି। ପଶ୍ଚିମ ଓଡ଼ିଶା ପ୍ରତି ଏହା ଉପହାସ ବୋଲି ସେ କହିଛନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଖେଳାଯାଉଛି ବୋଲି ଅଭିଯୋଗ କରି ନିର୍ବାଚନରେ ଅଂଶଗ୍ରହଣ କରିବୁନି ବୋଲି କହିଛନ୍ତି ନରସିଂହ। ତେବେ ପ୍ରତିକ୍ରିୟାରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ସେଟା ସଂସଦୀୟ ବ୍ୟାପାର ବିଭାଗର କଥା, ମୁଖ୍ୟମନ୍ତ୍ରୀଙ୍କୁ ସେ ଏ ବିଷୟରେ ନିହାତି ଅବଗତ କରିଥିବେ। ସେ ଯାହା ନିଷ୍ପତ୍ତି ନେବେ ସେଟା ଅଧିକାର କ୍ଷେତ୍ରର କଥା, କିନ୍ତୁ ପଶ୍ଚିମ ଓଡ଼ିଶା ପ୍ରତି ସରକାର କେବେ ବି ବୈମାତୃକ ମନୋଭାବ ରଖିନାହାନ୍ତି ବୋଲି ସେ କହିଛନ୍ତି।
ଦୁର୍ଭାଗ୍ୟ, ରାଜ୍ୟ ସରକାର ଏଥର 21 ତାରିଖ ଦିନ ବିଧାନସଭା ଡାକିଛନ୍ତି ବାଚସ୍ପତି ନିର୍ବାଚନ କରିବା ପାଇଁ। ତାକୁ ପ୍ରତିବାଦ କଲେ ବି ସେମାନେ କର୍ଣ୍ଣପାତ କରିନାହାନ୍ତି। ଏଇଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉପହାସ କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଅତଏବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୁଁ ନୂଆଖାଇ ଜୁହାର କରିବା ସାଙ୍ଗେ ସାଙ୍ଗେ ଅନୁରୋଧ କରିବି, ପଶ୍ଚିମ ଓଡ଼ିଶାବାସୀ ଏହି ବୈମାତୃକ ମନୋଭାବ ପାଇଁ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ସୃଷ୍ଟି କରିବେ ଏବଂ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ଜବାବ ଦେବେ। ନିଶ୍ଚିତ ଭାବରେ ନୂଆଖାଇ ଭାବାବେଗ ସହିତ ନିବିଡ଼ ଭାବରେ ଜଡ଼ିତ। ନାଇଁ, କଂଗ୍ରେସ ଦଳର କେହି ଯୋଗ ଦେବେନି, ଦଳ ପକ୍ଷରୁ ଘୋଷଣା କରାଯାଇଛି କାଲି।
ଦେଖନ୍ତୁ, ସେଟା ମାନ୍ୟବର ବଲାଙ୍ଗୀର ବିଧାୟକ ଯାହା କହିଛନ୍ କି 20-21 ତାରିଖ ଦିନେ ଆମର ନୂଆଖାଇ ପର୍ବ ଦିନେ ସ୍ପିକର ଚୁନାव ହେବାକୁ ଯାଉଛି, ତ ସେଟା ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗର କଥା ଅଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଆଣିଥିବେ ପାର୍ଲାମେଣ୍ଟ ଆଫେୟାର୍ସ ବିଭାଗ ମନ୍ତ୍ରୀ, ଆଉ ସେ ଯାହା ନିଷ୍ପତ୍ତି ନେବେ ସେଟା ତାର ଅଧିକାର କ୍ଷେତ୍ରର କଥା ଅଛି, ସେନେ ମୋର କହିବା କିଛି ଉଚିତ ନୁହେଁ ସାର୍। ତ କେନ୍ ହିସାବରୁ ଏମାନେ କହୁଛନ୍ କି ବୈମାତୃକ ଭାବ କରୁଛନ୍, ଏଇଟା ଯୁକ୍ତାଯୁକ୍ତି ନୁହେଁ, ସ୍ୱୀକାର କରିବା ଯୋଗ୍ୟ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ବୈମାତୃକ ଭାବ ହିସାବରୁ କାମ କରୁନାହାନ୍ତି। ପଶ୍ଚିମ ଓଡ଼ିଶାକୁ କିନ୍ତୁ ବଲକି ବେଶୀ ଗୁରୁତ୍ୱ ଦଉଛନ୍। ଆପଣଙ୍କର ଦେଖନ୍ତୁ, କଳାହାଣ୍ଡିକୁ ମେଡିକାଲ କଲେଜ କଲେ, ବଲାଙ୍ଗୀରରେ ମେଡିକାଲ କଲେଜ କଲେ, ଏଇଟା ଉଦାହରଣ ନୁହେଁ କି? ତ ଏଇଟା ଆରୋପ ଲଗାଇବା ଏଇଟା ଯୁକ୍ତାଯୁକ୍ତି ନୁହେଁ।